ନମସ୍କାର ସାଙ୍ଗମାନେ ସମସ୍ତଙ୍କୁ। ଆଉ ସମସ୍ତେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଉ ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରିବା। ସମସ୍ତେ ଜାଣିଛନ୍ତି, ଭିଡ଼ିଓ ସବୁ ଆମର ଯେଉଁ ବୁଲିବାକୁ ଯାଇଥିଲେ, ଗୋଟେ ଗୋଟେ ଭିଡ଼ିଓ ସବୁ ପଡ଼ୁଛି ଲେଟ୍ ଲେଟ୍ ହେଇକି। ଆଉ ଘରର ଡେଲି ଭିଡ଼ିଓ ଟିକେ ଅଫ୍ ଅଛି। ଆଜି ଟିକେ ଷ୍ଟାର୍ଟ କରିଦେଇଛି ଇଚ୍ଛା କରିକି। ସ୍ୱଚ୍ଛ ସାଥୀ କାମ ସାରିକି ଯାଇଥିଲି ଆଜି ମାର୍କେଟ। ମାର୍କେଟ ତ ଜାଣିଛନ୍ତି ପରିବାର କେମିତି ଦର ବୋଲି ସମସ୍ତେ ହୁ ହାଲ୍ଲା ହେଉଛନ୍ତି। ଯାହାହେଲେ ବି ତ ଖାଇବାକୁ ପଡ଼ିବ ନା। ତରତରିକି ଯାଇକି ମାର୍କେଟ, ଆଜି ପୁରା ମେଘ ଢାଙ୍କିକି ରଖିଛି। ମାର୍କେଟରୁ ଆସିକି ଏବେ ସକାଳେ ଚା ବନେଇକି ପିଇକି ଯାଇଥାଏ ନା, ଜାଣିଛନ୍ତି ମୁଁ 5ଟା ବେଳୁ ଚା ବନେଇକି ପିଇକି ଯାଏ। ପୁଣି ଏବେ ଆସିକି ଧୁଆ ଧୁଇ ହେଇକି ଭାତ ପାଣି ବସେଇ ଦେଇଛି, ଚାଉଳ ଦେଇନାହିଁ। ମୁଁ ବସିକି ଚା, ଆଉ ମୋର ଏଇ ଗ୍ଲାସ୍ରେ ଚା ପିଏ। ଆଉ ଏଇଟା ମୋ ଜାଗା, ଚା ପିଇବା ଜାଗା ଏଇଟା। ଆଜି ଚେୟାରରେ ବସିଛି, ନହେଲେ ତଳେ ବସିଥାଏ। ଆଉ ରୁଟି ଗୋଟେ ଖାଇଦିଏ। ଖାଇକି ଯାଇଥିଲି ମାର୍କେଟ, ପରିବା ଆଣିଛି, ଦେଖେଇବି ପରିବା ସବୁ କ'ଣ କ'ଣ ଆଣିଛି। ପରିବା ନହେଲେ ନହେବ, ଆମର ଯେହେତୁ ନିରାମିଷ ହୁଏ, ସପ୍ତାହରେ ଗୋଟେ ଦୁଇଟା ବାର ହୁଏ, ତା ଭିତରେ ଆଣିଲେ ହୁଏ, ନହେଲେ ନାହିଁ, ସେମିତି କିଛି ରିଜନ୍ ନାହିଁ, ଟିକେ ନିହାତି ଦରକାର ନାହିଁ, ତାହେଲେ ଚଳିବ। ଆଜି ଯାଇଥିଲି ମାର୍କେଟ। ମାର୍କେଟ ଗଲେ ପରିବା ଯେତେ ଦାମ୍ ହେଇଥାଉ, ମୋତେ କିଛି ଦାମ୍ ଦେଖାଯାଏନି। ମୁଁ ଭାରି ଲୋଭି ପରିବାର। ଆଉ କିନ୍ତୁ ମାଛ ମାର୍କେଟ ଯେଦିନ ଯାଏ, ଆସିଲା ମାନେ ଲୁଗା ଧୋଇକି ଗାଧାଏ। ସେ ଯେ ମାଛ ମାର୍କେଟ ହୁ ହୁ ହେଉଥିବ, ସେ ଯେଉଁ ଛିଟକା ପଡ଼ୁଥିବ ପରିବା, ମୋତେ ଏତେ ଲୋଭ ଲାଗେ। କେତେ ପ୍ରକାର ପରିବା ଆଣିছে ଦେଖିବେ। ଟମାଟୋ ଟିକେ ଦର କମିଛି, 120, 150 ଥିଲା, 140, 150 ଏମିତି ଥିଲା, ଆଜି 120 ହେଇଛି। ଆଉ ଆସିଲା ବେଳକୁ ଝିଅ ତ ନାହିଁ, ଚାବି ବନ୍ଦ କରିକି ଯାଇଥିଲା। ମୋ ପାଖରେ ଗୋଟେ ଚାବି ସବୁବେଳେ ଥାଏ। ବାବୁ ତାଙ୍କର ପଳେଇଛନ୍ତି। ଆଜି ଗୋଟେ ନୂଆ ଆଇଟମ୍ କରାହେବ। ଯେହେତୁ ସାଧା ବାରି, ବୁଟ ଡାଲି ବାଟିକି ବରା ତରକାରୀ କରିଥିଲି, ବହୁତ ଦିନ ପୂର୍ବରୁ କରିଥିଲି ବୋଧେ। ଆଉ ଜାଣିଛନ୍ତି ନା, ଦହି କଡ଼ି, ଦହି ଟିକେ ଖଟା ଦହି, ଦହି କଡ଼ି କରିବେ, ବଢ଼ିଆ ଲାଗିବ। ସାଧା ସାଧା ବାରିରେ ମୁଁ କହିପାରିବିନି, ମୋତେ ତ ଭଲ ଲାଗେ, କାହାକୁ କେମିତି ଲାଗେ ସେଇଟା କହିବାଟା ଠିକ୍ ନୁହେଁ। ଭଲ ଲାଗିବ ବୋଲି ମୁଁ କହିଦେଲି ଏମିତି, ମୋତେ ଭଲ ଲାଗେ ଯେହେତୁ। ଆଉ ଦହି କଡ଼ି କରିବି, ଭେଣ୍ଡି ଆଳୁ ଭାଜିବି, ଆଉ ବୁଟ ଡାଲି ଭିଜେଇଥିଲି, ତରକାରୀ କରିବି। ବୁଟ ଡାଲି ବାଟିକି ତାକୁ ବରା କରାହେବ, ତାପରେ ତାକୁ ଆଳୁ ଦେଇକି ତରକାରୀ କରାହେବ। ଏବେ ସବୁ ପରିବା କାଢ଼ିବା। ଯାଇଥିଲି ନା ମାର୍କେଟ, କହୁଥିଲି ନା ପରିବା ଆଣିଛି। ଦେଖନ୍ତୁ କେତେ ସାରା ପରିବା ଆଣିଛି। ଲାଷ୍ଟକୁ ଏଇ ବ୍ୟାଗ୍ଟା ବି କିଣିକି ଆଣିଲି। ମାନେ ଗାଡ଼ି ଡିକିରେ ଥିଲା ବ୍ୟାଗ୍ଟା, ମୁଁ ଟିକେ ପଳେଇଥିଲି ସିଆଡ଼କୁ। ମୁଁ ପରିବା ମାର୍କେଟରେ ପହଞ୍ଚିଲା ପରେ ମନେ ପଡ଼ିଲା, ହା ବ୍ୟାଗ୍ ଆଣିଲି। ସିଆଡ଼େ ଗୋଟେ ବ୍ୟାଗ୍ଟାକୁ ବି କିଣିଲି। ଆଉ କିଏ ଗାଡ଼ି ପାଖକୁ ଆସୁଛି ବ୍ୟାଗ୍ ନେଇକି? ଦେଖିବା, ମୋ ପୁଅ ଫୋନ୍ କଲାଣି। ଦେଖନ୍ତୁ, ଆସିଯାଇଛି ଆମର ଏତିକ ପରିବା, ସବୁ ହେଇକି ଅଛି ମିକ୍ସ ପରିବା ସାଙ୍ଗରେ ବ୍ୟାଗ୍ଟା ବି କିଣା ହେଲା ଆଜି। ମାନେ ବ୍ୟାଗ୍ ନେଇକି ଯାଇଥିଲି, ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ଆଉ ଡିକିରେ ରହିଗଲା ନା ବ୍ୟାଗ୍ଟା। ବ୍ୟାଗ୍ଟାକୁ ଆଉ ଯାଇକି ପରିବା ମାର୍କେଟ ପହଞ୍ଚିଲା ବେଳକୁ, ହାଇରେ ବ୍ୟାଗ୍ ଆଣିନି। କିଏ ଯାଉଛି ଗାଡ଼ି ପାଖକୁ ଆଉ? ଦେ ଗୋଟେ 10 ଟଙ୍କା ଦେଲେ ଗୋଟେ ବ୍ୟାଗ୍ ମିଳିବ, ଆଉ ଯାଉଛି। ଆଉ ଆଣିଛି ମୋର ଦୁଇଟା ଚୁପୁଲି ଚୁପୁଲି, ଏଇଠି ଦୁଇଟା ଚପଲ। କେମିତି ଲାଗିଲା ସମସ୍ତେ କମେଣ୍ଟ କରିକି କହିବ। ଦେଖନ୍ତୁ କେମିତି ଲାଗୁଛି ଏଇ ଚପଲ ଦୁଇଟା, ମାନେ ପୁରା ପ୍ଲେନ୍। ଆସନ୍ତୁ ଏବେ ପରିବା ଗୁଡ଼ା ସଜେଇଦେବା। ଏଇଠି ଚାଲିଛି ଆମର ପରିବା ସଜେଇବା, ସବୁ ଅଲଗା ଅଲଗା କରିକି ଦେଖେଇ ଦିଏ। ଆଉ ମୋ ପୁଅ ଫୋନ୍ କରିଥିଲା, ତାକୁ କହୁଥିଲି, ମା କ'ଣ ବଜାର ଉଠି ଆଣିଛୁ, ଏତେ ପରିବା କେତେ ଦିନ ଖାଇବୁ, କେତେ ଟଙ୍କାର ଆଣିଛୁ? ମୁଁ କହିଲି ମୁଁ କହିପାରିବିନି, ମୁଁ ତ ଗଲେ ଲୋଭ ଲାଗେ, ଏଇଟା ଦିଅ ସେଇଟା ଦିଅ, ଧରିକି ଚାଲେ। ତାପରେ ଖାଉ ଖାଉ ଯେଦିନ ବି ସରେ, ସେମିତି କିଛି ନାହିଁ ଏତେ ଦିନ ଯିବ ସେତେ ଦିନ ଯିବ। କ'ଣ କରାଯିବ? କ'ଣ ନ ଖାଇକି ଏତେ ଦିନ ଯିବ ନା? ଖାଇବୁ, ଯେତେ ଦିନ ଗଲା ଗଲା। ପୋଟଳ, କାଙ୍କଡ଼ ଆଉ ଭେଣ୍ଡି, ବାଇଗଣ। ସବୁଠୁ ଟମାଟୋଟା ଏବେ ଅଛି ଟିକେ ଦାମ, ପରିବା ଟିକେ ଲିମିଟ୍ରେ ଅଛି ଦାମଟା। ପିଆଜ ତ ଜାଣିଛନ୍ତି, ସିଏ ବି ଟିକେ ବଢ଼ିଯାଇଛି, 30 ଟଙ୍କା ହେଇଯାଇଛି। ଆଳୁ 20 ଟଙ୍କା ବି ହେଇଛି। ଆଉ ପରିବା ଯାହା ଯେମିତି ଦର ଥିଲା, ଏବେ ଟିକେ କମିଛି, ସେ ଅନୁସାରେ କମିଛି। ଆଉ କେଉଁମାନଙ୍କୁ ପରିବା ଖାଇବା ପାଇଁ ଭଲ ଲାଗେ କମେଣ୍ଟ କରିବ, ଆଉ କେଉଁମାନେ ଆଇଁଷ ଖାଇବାକୁ ଭଲ ପାଆନ୍ତି କମେଣ୍ଟ କରିବ। ଆମର ପରିବା ଖାଇବାକୁ ଭଲ ପାଆନ୍ତି। ସବୁଦିନ 4ଟା 5ଟା ତରକାରୀ। ଏବେ ତ ମିନିମମ୍ 3ଟା 4ଟା ହେବ। ଆଉ ସାଧା ବାରିରେ, ଆଇଁଷ ବାରିରେ ଆହୁରି ବେଶୀ ହେବ। ସାଧା କର, ଆଇଁଷ କର। ଲଙ୍କା ଯେ 300 ଟଙ୍କା କହୁଥିଲେ ନା, ଏବେ 150 ଟଙ୍କା ଅଛି। ଯେଉଁମାନେ ଲଙ୍କା ଖାଇବା କଥା ମେଞ୍ଚେ ଆଣିକି ଖାଇଦେବେ। କାହାକୁ ଏଇ ଲଙ୍କା ପସନ୍ଦ କୁହନ୍ତୁ ନା। ଏଇଟା ହେଲା ଏଇ ଯେଉଁ ଗୋଲ ଲଙ୍କା ଗୁଡ଼ା ଏଇଟା, ଆଉ ଏଇଟା ହେଲା ଏଇ ଲମ୍ବା ଲଙ୍କା। ଲଙ୍କାର ଗୋଟେ ନାଁ ଅଛି, ସୁନାଖାଡ଼ି ଲଙ୍କା, କଞ୍ଚା ଲଙ୍କା। ଆଉ ଏଇଟା ହେଲା ପୋଇ। ଏତିକି ଆଣିଛି ପରିବା, ଦେଖେଇଦେବି ଏବେ, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଏ ଦେଖନ୍ତୁ, ପୋଇ, କଞ୍ଚା ଲଙ୍କା, କାଙ୍କଡ଼, ପୋଟଳ, ଭେଣ୍ଡି, ଅଦା ରସୁଣ, ଲେମ୍ବୁ, ଟମାଟର। ଏତିକି ଟମାଟର ଆଣିଛି। ବାଇଗଣ, ଗାଜର, ପପୟା, ମୂଳା, ଝୁଡ଼ଙ୍ଗ, ଲାଷ୍ଟ ଧନିଆ ପତ୍ର। ଆଉ କହିଥିଲି ନା ଚପଲ, ୟା ସାଙ୍ଗରେ ଗୋଟେ କିଣା ହେଲା ଆଜି ବ୍ୟାଗ୍। ଏତିକି ସବୁ ସପିଂ କରିକି ଆଇଲି ମାର୍କେଟ ଧରିକି ଆସିକି ଏଇଠି ପହଞ୍ଚି ଯାଇଛି। ଏବେ ରୋଷେଇ ହେବ। ଚା ରୁଟି ଖିଆ ହେଇଗଲା। ଦେଖିଲେ ସାଙ୍ଗମାନେ, ପରିବା ସବୁ ନେଇକି ଆଇଛି। ଗରମ ତ ହେଉଛି, ଚା ରୁଟି ଖାଇ ଦେଇଛି। ଆଉ ଯାଉଛି ରୋଷେଇ କରିବା। ପରିବା କାଟିଦିଏ, ରୋଷେଇ କରିବା। ରୋଷେଇ କଲାବେଳେ କଥା ହେବା। ଏବେ ରୋଷେଇ ରେଡ଼ି ହେଇଯାଇଛି, ଭାତ ବସିଛି ଆଉ ସବୁ ପରିବା କଟା ହେଇକି ଥୁଆ ହେଇଛି। ଦେଖନ୍ତୁ, ଦହି କଡ଼ି ହେବ ନା, ଦହି କଡ଼ି ଯେଉଁ କହୁଥିଲି, ଦହି ଦେଇକି ଭେଣ୍ଡି, ବାଇଗଣ ଆଉ ଏଇଟା ହେଲା ବୋଇତାଳୁ ଆଉ ଡାଲି ବରା କରିକି ତରକାରୀ କରିବି। ଡାଲି ବାଟି ଦେଇଛି, ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ଜଷ୍ଟ ଦେଇଦେଇଛି। ଭେଣ୍ଡି ଆଳୁ ଭାଜିବା ପାଇଁ ଭେଣ୍ଡି ପଡ଼ିଛି। ଭେଣ୍ଡିଟା ଟିକେ ଭଜା ହେଇଗଲା ପରେ ଆଳୁ ପକେଇବି। ଆଉ ଭଜାଟା କେମିତି ହେବ ଦେଖିବେ। ଯେହେତୁ ସମସ୍ତେ କହିବେ ଭେଣ୍ଡି ତ ନରମ, ଜଲ୍ଦି ଭଜା ହେଇଯିବ, ଆଳୁ ପଛରେ ପଛରେ କେମିତି ତା ସାଙ୍ଗରେ ହେବ। ଆଗ ଦେଖନ୍ତୁ ଭେଣ୍ଡି ଭାଜୁଛି, ତାପରେ ଆଳୁ ପକେଇ ଭାଜିବି। ଦେଖିବେ କେମିତି ହେବ, ସୁନ୍ଦର ହେବ। ଏଠି ଦହିଟା ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, ପୁରା ପ୍ଲେନ୍ ହେବ। ଆଉ ଦହିରେ ଦହି କଡ଼ି ହେବ ଯେହେତୁ, ପରିବାଟା ଭାଜିକି ଦହି ଆମର ଚୁଲିରେ ଢଳାଯିବ, ତାପରେ ଫୁଟିବ, ତାକୁ ଓହ୍ଲେଇକି ଆଉ ଥରେ ଛୁଙ୍କ ଦିଆହେବ। ତେଣୁକରି ଦହିରେ ଟିକେ ବେସନ ମିଶାଯିବ। ବୁଟ ଡାଲି ପାଇଁ ତରକାରୀ ପାଇଁ ଏଇଟା ପିଆଜ, ଟମାଟର କାଟି ଦେଇଛି ଆଉ କଞ୍ଚା ଲଙ୍କା ଆମର ଛୁଙ୍କ ଦିଆହେବ ରସୁଣ ଦହି କଡ଼ିରେ। ତା ପାଇଁ ରସୁଣ ଛଡ଼େଇକି କଞ୍ଚା ଲଙ୍କା ଦୁଇଟା ଚିରିକି ଦେବି। ଭୃଷୁଙ୍ଗା ପତ୍ର ଏଠି ରେଡ଼ି। ଆଉ ବୁଟ ଡାଲି ତରକାରୀ ପାଇଁ ଏଠି ଆଳୁ ସିଝେଇ ଦେଇଛି, ଏତିକି ରେଡ଼ି ହେଇଯାଇଛି। ଅପେକ୍ଷା କେତେ ଜଲ୍ଦି ରୋଷେଇ ସରିବ। ଫାଷ୍ଟ ଭଜା ବସେଇଛି, ଏପଟେ ଭାତ ବସିଛି। ଭେଣ୍ଡିଟା ଭଜା ହେଇ ପୁରା ଭେଣ୍ଡି ଯେମିତି ଭାଜିବା କଥା, ଯିଏ ଯେତେ କଞ୍ଚା ରଖିବ ବା ପୋଡ଼ପୋଡ଼ିଆ କରିବ, ସେଇଭଳିଆ ଭଜା ହେଇଯିବ, ପୁଣି ଆଳୁ ପକେଇବ। ନହେଲେ ଆଳୁ ଭେଣ୍ଡି ସାଙ୍ଗରେ ଭାଜିଲେ ଦେଖିବ ଆଳୁଟା ହେଇଯିବ ଆଉ ଭେଣ୍ଡିଟା ହେବନି। ମୋର ଭେଣ୍ଡିଟା ଏଠି ଭାଜୁଛି, ଭେଣ୍ଡି ଭଜା ହେଇଯାଉ, ତାପରେ ଆଳୁ ପକେଇବି। ଏଇ ତରକାରୀ ବସେଇବା ଭିତରେ ଏଇସବୁ ଫ୍ରିଜରେ ରଖାହେବ। ସବୁ ପୁଟଳା ବାନ୍ଧିଦେଇଛି, ଆକୁ ସବୁ ଫ୍ରିଜକୁ ଉଠେଇବି। କାଟିକି ସବୁ ପକେଇଛି, ଆଳିଆ ମାଳିଆ ଉଠେଇବି। ଏଠି ଟିକେ ପୋଛା ମାରିଦେବି। ଭୃଷୁଙ୍ଗା ପତ୍ର ଦୁଇଟା ଷ୍ଟକ୍ କରିଛି। ଆଜି ରାତିରେ ସବୁ ଅଲଗା ଆଇଟମ୍ ହେବ। ଆଜି ଆଉ ରୁଟି କରିବିନି। ରାତିକା ପାଇଁ ଆମର ଆମ୍ବ ଆଣିଥିଲେ, ଏଠି ଅଛି। ବିରି ଚାଉଳ ପକେଇଛି, ପିଠା ହେବ, ବରା ହେବ, ଆଉ ଟିକେ ଡାଲି ବରା କରିବି। ଡାଲି ବି ଆଉ ଟିକେ ରଖିଦେଇଛି। ମଟର ତରକାରୀ ଆଜି ରାତିରେ ହେବ। ବରା, ଡାଲି ବରା, ମଟର ତରକାରୀ, ପିଠା। ଟିକେ ଆସିଲା ପରଠୁ କହୁଛନ୍ତି ବରା କର, ବରା କର କହି ମୋତେ ଟାଇମ୍ ହେଉନି। ଲୁଗାପଟା କଚା ଧୁଆ, ଘର ଦ୍ୱାର ପୋଛା ଝଡ଼ା, ସଫାସୁତୁରା, ଆଉ ଇଆଡ଼େ ଟିକେ କାମର ପ୍ରେସର ବଢ଼ିଯାଇଛି, ସେପଟେ ପଡ଼ିଯାଉଛି କାମ। ତେଣୁକରି ପିଠା ବରା କିଛି ହେଇନଥିଲା। ଯାହା ଚିତଉ ପିଠା ଦୁଇଥର ବନା ହେଲାଣି। ସଂକ୍ରାନ୍ତିରେ ନଡ଼ିଆ ଭଙ୍ଗା ହେଇଥିଲା, ସେ ନଡ଼ିଆ ଚାଉଳ। ଆଉ କ'ଣ କହିବି କୁହନ୍ତୁ? ମୋ ମାଆ ବି ମୋ ପାଇଁ ମାନସିକ ରଖିଥିବ କି ନା ଭଗବାନ ଜାଣେ, ମୁଁ କେବେ ଶୁଣିନି ତା ମୁହଁରୁ। ଆମେ ଯେତେବେଳେ ଗୋଟେ କଥା କହିବି, ମାନେ ଏଇଟା ଗୋଟେ କାନ୍ଦ ଆସିଯାଉଛି କହିଲା ବେଳକୁ, କାହିଁକିନା ଗୋଟେ ଝିଅର ଯେମିତି ମା ପାଇଁ ଏତେ ଚିନ୍ତା ତାର, କାହାର କେମିତି ଥିବ ମୁଁ ଜାଣିନି, ମୋ ଝିଅର ବହୁତ ଚିନ୍ତା।
ଆମେ ଯେ ବୁଲିବାକୁ ଯାଇଥିଲେ, ସିଏ ମାନସିକ କରିକି ନଡ଼ିଆ ବସେଇଥିଲା ତାରିଣୀଙ୍କ ପାଖରେ ଯେ ଆମେ କେମିତି ଭଲରେ ବୁଲିକି ଆସିକି ପହଞ୍ଚିବା, ସେ ପାଇଁ ମାନସିକ କରିକି ନଡ଼ିଆ ବସେଇଥିଲା। ସେଇ ନଡ଼ିଆଟା ମଙ୍ଗଳବାର ଦିନ ମୋତେ କହିଲା, ମା ଆସିବା 3-4 ଦିନ ପରେ କହିଲା, ମା ଟିକେ ପୂଜା ଦେଇଦେବୁ ଆଉ ନନାଙ୍କ ପାଖରେ ମୁଁ ନଡ଼ିଆ ବସେଇଛି। ମୁଁ କହିଲି ନନା। କହିଲା, ହଁ, ତମେ ବୁଲିବାକୁ ଯେଉଁ ଯାଇଥିଲ, ମୁଁ ନଡ଼ିଆ ବସେଇଛି, ସେଇଟା ଟିକେ ପୂଜା ଦେଇଦେବୁ, ଯାଉଛୁ ସକାଳେ। ମୁଁ ସେଇଟା ମଙ୍ଗଳବାର ଦିନ ଯାଇକି ସେ ପୂଜାଟା ଦେଇକି ନଡ଼ିଆଟା ଆଣିଥିଲି। ତାକୁ ବି ବାଟିକି ୟା ଭିତରେ ଦିନେ ଚିତଉ ପିଠା କରିଥିଲି। ମଙ୍ଗଳବାର ଆଣିଲା ପରେ ବୁଧବାର ତ ଆଇଁଷ ଖିଆ ହେବ, ସେ ପାଇଁ କରିନଥିଲି। ଗୁରୁବାର ସେଇ ନଡ଼ିଆରେ ବି ଚିତଉ ପିଠା କରିଥିଲି। ବାବୁ ବି ଝିଅକୁ ବି ଭଲ ଲାଗେ, ସେ ଖାଇଥିଲେ। ସେ ପିଠା ଦେଖି ବାବୁ ସବୁବେଳେ କହୁଛନ୍ତି, ଆଉ ତୁ ବରା କରୁନୁ, ବରା କରୁନୁ କହିକି ସେ ବରାଟାକୁ କରିବି ବୋଲି ଟିକେ ବିରି ପକେଇଛି, ସେଇ ପାଇଁ ଟିକେ ଅରୁଆ ଚାଉଳ ବି ଦେଇଦେଇଛି, ତା ସାଙ୍ଗେ ଟିକେ ପିଠା କରିଦେବି। ଆଉ ଏଇ ଯେଉଁ ଡାଲି ବରା ବାଟିକି କରିବି ତରକାରୀ, ସେଇ ପାଇଁ ଆଉ ଟିକେ ଡାଲି ରଖିଦେଇଛି। ଡାଲି ବରା ବି ଟିକେ ସନ୍ଧ୍ୟାବେଳେ ହେଇଯିବ, ମଟର ତରକାରୀ ହେବ ଆଉ ରୁଟି ହେବ। ମାନେ ମାଆର ଯେମିତି ଛୁଆମାନଙ୍କ ପାଇଁ ଥାଏ ଭଲ ପାଇବା, ସ୍ନେହ ମମତା, ସେମିତି ଛୁଆମାନଙ୍କର ବି ବାପା ମାଆଙ୍କ ପ୍ରତି ରହିବା ଦରକାର। ଆଉ ମୋ ପିଲାମାନଙ୍କର ବି ଅଛି, ସେଇଟା କିଛି ମାନେ ପରୀକ୍ଷା କରିବା ଦରକାର ନାହିଁ। ଯେହେତୁ ଆମେ ଏତେ ଲଙ୍ଗ୍ ଟାଇମ୍ ଯାଇଥିଲେ ନା, ସେ ତା ମନରେ କ'ଣ ଗୋଟେ ଭାବିକି ମାନସିକ କରିକି ତାରିଣୀ ପାଖରେ ନଡ଼ିଆ ରଖିଥିଲା। ମୁଁ ଆସିଲା ପରେ ସେଇଟା ପୂଜା କଲି। ସେମିତିକା କଥା। ଆଉ ଭଗବାନ ତାକୁ ଭଲ ବୁଦ୍ଧି ଦିଅନ୍ତୁ, ଭଲରେ ରହୁ। ଟିକେ ଇମୋସନାଲ୍ ହେଇଗଲିଣି। ଏମିତି ଜଣେ ଜଣଙ୍କ ପାଇଁ ଭଲ ପାଇବା ରହିବା ଦରକାର। ଦେଖନ୍ତୁ, ତା ଭିତରେ ଭଜା ଏଇଠି ହେଇଗଲାଣି। ଆଳୁ ଦେଖନ୍ତୁ, ଭେଣ୍ଡି ଆଗେ ପକେଇଥିଲି, ପଛରେ ଆଳୁ ପକେଇଥିଲି। ଭେଣ୍ଡି ଆଳୁ ପୁରା ସେମ୍ ସେମ୍ରେ ଭଜା ହେବ, ଜମା ବି ଫିଟିବନି ଆଉ ଭେଣ୍ଡି ବି ବେଶୀ କଞ୍ଚା କଞ୍ଚା ରହିବନି। ଏଇଭଳିଆ ଆମର ଭଜା ହୁଏ। ଭାତ ତ ତାର ହେଉଛି, ଭାତଟା ବହୁତ ଟାଇମ୍ ନେଉଛି ନା। ଆମର ହେଇଗଲା ଭାତ, ଭେଣ୍ଡି ଆଳୁ ଭଜା, ଆଉ ଏଇଠି ରେଡ଼ି ହେଉଛି ଦହି କଡ଼ି। ଦହି ବାଇଗଣ ରେସିପି ଅଲଗା, ଦହି କଡ଼ି ଅଲଗା। କେମିତିକି ପରିବାକୁ ସବୁ ଭାଜି ଦେଇଛି, ତାପରେ ଦହି ଆଉ ବେସନ ଗୋଳେଇକି ଲୁଣ ହଳଦୀ ପକେଇ ତାକୁ ଫୁଟେଇ ଦେଇଛି। ସବୁ ପରିବା ଦରଭଜା ହେଇଯାଇଥିଲା, ତାପରେ ସିଝିଗଲା। ତାକୁ ଓହ୍ଲେଇ ଆଣିକି ଏଇଠି ଆମର ରସୁଣ, ଲଙ୍କା ଆଉ ଭୃସଙ୍ଗା ପତ୍ର ଫୁଟଣ ପକେଇ, ଆଉ ତେଲ, ତାପରେ ଫୁଟଣ, ତାପରେ ଲଙ୍କା ରସୁଣ, ତାପରେ ଭୃସଙ୍ଗା ପତ୍ର ପକେଇ ଦେଇଛି। ଚୁଲିଟାକୁ ଏମିତି ସିମ୍ କରିଦେବେ ଆଉ ଏଇ ଯେଉଁ ସିଝେଇକି ରଖିଥିବେ ତାକୁ ଏମିତି ଓଗାଳି ଦେବେ। ଓଗାଳି ଦେଲା ପରେ ତାକୁ 2ରୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ବୁଝୁଛନ୍ତି? ଏଇଟା ଭାତ ଖାଇବେ ନା, ପୁରା ଧାଇଁ ଧାଇଁ ଧାଇଁବ ଭାତ। ମାନେ କାଞ୍ଜି ଆଉ ଦହି କଡ଼ି ଟିକେ ଟିକେ ଅଲଗା ମାନେ ରହିବ। ଏଇଟା ଟିକେ ଖାଲି ଫୁଟିଯିବ, ବାସ୍। ଖାଲି ଜିରା ଗୁଣ୍ଡ ଟିକେ ପକାଇବେ, କିଏ ପକାଅ କିଏ ନ ପକାଅ। ଆଉ ଯେହେତୁ ଦହି ଯଦି ବେଶୀ ଖଟା ହେଇଥିବ, ଖାଲି ଠୋପେ, ଖଟା ହେଉନ, ଠୋପେ ଚିନି ଦେଇଦେବେ। ଏମିତିକା ଆଉ ରୋଷେଇ କାମ ଚାଲିଛି। ଝାଳ ଏଇ ପରିମାଣରେ ବୋହୁଛି। ଆଉ ରହିଲା ଗୋଟେ ତରକାରୀ ହେବ, ବୁଟ ଡାଲି ଆଳୁ ତରକାରୀ। ମୋ ଝିଅ ଆସିଗଲାଣି, ପରିବାପତ୍ର ସବୁ ସଜାଡ଼ି ଦେଲା, ଚୋପା ଫୋପା ଉଠେଇକି ସେ ସବୁ ପୋଛାପୋଛି କରିଦେଲା। ଆଉ ମୋର ଆଉ ଗୋଟେ ତରକାରୀ ରୋଷେଇ ହେଇଯିବ, ବାସ୍ ସରିଯିବ, ଖାଇଲା ବେଳେ ଦେଖାହେବା। କାହିଁକି ଲୋ, କିଛି ସ୍ପେଶାଲ୍ ଖାଉଛୁ କି?
ବରା ତରକାରୀ, ବରା।
ଡାଲି ବରା ନା ଖାଲି ବରା?
ଡାଲି ଆଳୁ ତରକାରୀ, ବୁଟ ଡାଲି ବରା।
ଆଉ କଡ଼ି, ଦହି କଡ଼ି।
ଆଉ ଭେଣ୍ଡି ଆଳୁ ଭଜା।
ହୁଁ, ମୂଳା, କାକୁଡ଼ି, ଆମ୍ବ ଖାଇବୁ? କାଟିବି ଆମ୍ବ? କାଟିବି? ତମେ କ'ଣ ଖାଉଛ? ଦହି କଡ଼ି କେମିତି ଲାଗୁଛି କୁହ? ଖଟା ଖଟା ହେଇଛି ବେଶୀ, ଭଲ ଲାଗୁଛି। ଆମ୍ବ କାଟିବି? ଆମ୍ବ। ଆମ୍ବ ଗୋଟେ କାଟିବା।
ଯାହା ତ ତରକାରୀ କରି ପୁରା ଅଲଣା।
ତରକାରୀ ଅଲଣା ହେଲେ ଚଳିବ। ଆମ୍ବ କିଏ ଖାଇବ ଆମ୍ବ?
ଏଇ ଆମ୍ବଟା ଭଲ ଲାଗେ ମୋତେ।
ଏଇ ଆମ୍ବ ହେଲା, ଖାଇଦିଅ। ଏଇଟା ରହିଲା, ଯିଏ ଖାଇବ ଆସ, ଖାଇଦିଏ, କଥା ହେବା। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ସମସ୍ତେ ସନ୍ଧ୍ୟାବେଳେ କ'ଣ କରୁଛନ୍ତି? ଚା ଫା ପିଇଲେଣି ନା? ମୁଁ ତ ଚା ପିଇ ସାରିଲିଣି। ଖାଇବା ପରେ କଥା ହେଇଥିଲି, ଆଉ କଥା ହେଇନି। ମୁଁ ଟିକେ କାମ କରିବା ଭିତରେ ଟିକେ କଥା ହେଇଯିବି। ଶୋଇକି ଉଠିଲା ପରେ ଯାଇଥିଲି, ଆମର ଗୋଟେ SHG ଗ୍ରୁପ୍ର ମିଟିଂ ଥିଲା, ସେ ମିଟିଂ ଯାଇଥିଲି। ମିଟିଂରୁ ଆସିଲା ପରେ ଝାଡ଼ୁ ମାରିକି ସନ୍ଧ୍ୟା ଦେଇ ଦେଇଛି। ଝିଅ ତ ତାର ପଳେଇଛି, ବାବୁ ବି ପଳେଇଛନ୍ତି। ଆଉ ଚା ପିଇ ଦେଇକି ଚଲେଇଛି କାମ। କାମ ଚାଲିଛି ମାନେ ଆମର ସକାଳେ କହୁନଥିଲି କି ଆମେ ପିଠା କରିବା ବୋଲି, ସନ୍ଧ୍ୟାବେଳେ ପିଠା ବରା ଏମିତି ସବୁ କରିବି ବୋଲି ମନେ କରୁଛି। ତାକୁ ସବୁ ଆସିକି ଏବେ ଗ୍ରାଇଣ୍ଡର କରୁଛି। 7ଟା 10-15 ହେଇଗଲାଣି। ସବୁ ଗ୍ରାଇଣ୍ଡର କରୁଛି। ଗ୍ରାଇଣ୍ଡର କରିକି ବରା ଆଉ ଡାଲି ବରା ଛଣାଯିବ। ଆଉ ପିଠା କରିବିନି, କାହିଁକିନା ଖାଇବେନି ଏତେ ଜିନିଷ କଲା ପରେ। ସବୁ ଗ୍ରାଇଣ୍ଡର କରିଦେଇକି ରଖିଦେବି। ବାବୁ ଆସିଲା ପରେ ବରା ଛଣାଯିବ। ଡାଲି ବରା ବି ଛାଣିବି। ସେ ଗରମ ଗରମ ଖାଇବାକୁ ଭଲ ପାଆନ୍ତି ନା, ସେଇପାଇଁ ଏଥିରେ ଲୁଣ ପକେଇକି ଗୋଳେଇକି ରଖିଦେଇଛି ଏଇଟା ବରା ପାଇଁ। ଆଉ ଏଇଟା ହେଲା ପିଠଉଟା ଆଣ କରିକି ରଖିଦେଇଛି। ଏଇ ସକାଳେ ପିଠା କରିବି, ଆଉ ରାତିରେ କରିବିନି କହୁଛି ନା। ଆଉ ଏଇଟା ଡାଲି ବରା, ବୁଟ ଡାଲି ସକାଳେ ବାଟିକି ବରା କରିକି ତରକାରୀ କରିଥିଲି। ଆଉ ମଟର ତରକାରୀ ଏବେ କରିବିନି। ମଟର ତରକାରୀ ଏ ସିଟିଟା ମାରିବ ନା, କିଛି କଥା ଶୁଭିବନି। ଗୋଟେ ସିଟି ମାରି ସାରୁ। ମଟର ତରକାରୀ ଏଇଥିପାଇଁ କରିବିନି, ଆମର ସକାଳେ ଯେ ଦହି କଡ଼ି କରିଥିଲି, ଝିଅ ତାର ଦହି କଡ଼ି ଖାଇବାକୁ ଭଲ ପାଏନି, ସେ ଦହି ବାଇଗଣ ଖାଏ। ଆଉ ବାବୁ ମୁଁ ଦହି କଡ଼ି ଦେଇକି ଭାତ ଖାଇଲେ, ଦହି କଡ଼ି, ଭଜା, ଆମ୍ବ। ଝିଅ ତାର ଡାଲି ବରା ଦେଇକି ଖାଇଲା। ସେଇ ଡାଲି ବରା ତରକାରୀ ଗୁଡ଼ା ଅଛି, ସେଇଟା ଏଇଠି ଆଉ ଟିକେ ଫୁଟେଇ ଦେଇଛି। ପିଠାରେ ଏଇ ଯେଉଁ ଆମର କରିବି ବରା ପକୁଡ଼ି, ଏଇଥିରେ ସବୁ ଖାଇଦେବା ଟିକେ। ଆଉ ମଟରଟା ସିଝେଇକି ରଖିଦେଇଛି, କାହିଁକିନା କାଲିକି ନହେଲେ ଗନ୍ଧେଇଯିବ। ଆଉ ଯଦି ଫ୍ରିଜରେ ସେମିତି ରଖିଦେବି, ସେ ଭଲ ସିଝିବନି, ଖାଲି ଫାଳ ହେଇଯିବ, ଆଉ ନହେଲେ ଚୋପା ଛାଡ଼ିଯିବ ଏମିତିକା। ସେଇଥିପାଇଁ ତାକୁ ସିଝେଇକି ରଖିଦେବି। କାଲି ତାକୁ ସକାଳେ କରିଦେଲେ ସେ ମା ଝିଅ ଟିକେ ଖାଇଦେବା, ଆଉ ରହିବ ରାତିରେ ପୁଣି ପିଠା କଲେ ଖିଆ ହେବ। ବାବୁ ସକାଳେ କେବେ ବି ପିଠା ଖାଇବାକୁ ଭଲ ପାଆନ୍ତିନି। ଆଉ ଏବେ ହେଲା ଆସିଲା ପରେ ଛଣାଯିବ। ଏବେ ଛାଣିକି ଯଦି ରଖିଦେବୁ, ସେ ଖାଇବେନି, କହିବେ ଥଣ୍ଡା ହେଇଯାଇଛି, ମୋତେ ଭଲ ଲାଗିବନି। ସେଥିପାଇଁ ଏବେ ସବୁ ରେଡ଼ି କରିକି ରଖିଦେବି। ବରାରେ ତ ପିଆଜ ପକାଇଲେ ବହୁତ ଲୋକଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ, କିନ୍ତୁ ବାବୁ ଖାଇବେନି ପିଆଜ ପଡ଼ିଲେ। ସେଥିପାଇଁ ପିଆଜ ପଡ଼ିବନି, କେବଳ ଅଦା, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ବରାରେ, ଡାଲି ବରାରେ। ତା ପାଇଁ ସବୁ ରେଡ଼ି କରିକି ରଖିଦେବି। ସେ ଆସିବେ, ଛଣାଯିବ, ଖାଇବେ। ସମସ୍ତେ ଚା ପାଣି ପିଇକି ରୋଷେଇବାସ କରିବା ପାଇଁ ରେଡ଼ି କରିଥିବେ ନା। ଆଉ ସେଇ ଭିତରେ ମୁଁ ବି ଟିକେ କରିକି କଥା ହେଇଯାଉଛି। କେହି ତ ପିଲା ନାହାନ୍ତି, ପିଲାମାନେ ସେ ତ ଦୁଇ ଜଣ ଦୁଇ ଭାଇ ସବୁବେଳେ ବାହାରେ ରହିଲେ। ଝିଅ ତାର ଯାଇଛି ତା କାମରେ, ବାବୁ ତାଙ୍କ କାମରେ, ମୋର ଏକଲା। ଆଉ ରେଡ଼ି କରୁଛୁ, ଦୁଇ ଚାରିଟା ଲେଖା କରିଦେଇକି ଟିକେ ଖାଇଦେବା। ଆଉ ଏକଲା ହେଲେ ବି ତ ଖାଇବାକୁ ପଡ଼ିବ ନା। ବସିଯିବା। ଏଠି ଲଙ୍କା ଆଉ ଅଦା ଆଉ ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଟିକେ ନ ପକେଇଲେ ତାର ଟିକେ ସ୍ମେଲ୍ ଅଲଗା। ହଁ, ସେ ଛଣାଛଣି ଜିନିଷରେ ଇଏ ଆଗେ। କାଲି ଇଟିଲି ପିଠା କରାହେବ, ମଟର ତରକାରୀ, ଆଉ ହେଲା କ'ଣ କରିବି କୁହନ୍ତୁ ନା, ବୁଟ ଡାଲି, ବାଦାମ, ନଡ଼ିଆ ଚଟଣି ଇଟିଲି ପିଠା ପାଇଁ ମସ୍ତ, ସେଇଟା ଭଲ ଲାଗେ। ଚାଲନ୍ତୁ, ଏବେ ସବୁ କାମ ସାରିଦିଏ ଏତିକି। ତାପରେ ବାବୁ ଆସିଲେ ବସିକି ବରା ପକୁଡ଼ି ଛଣାଯିବ, ଖିଆ ହେବ। କେଉଁମାନେ ଖାଇବେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ଆଉ କମେଣ୍ଟ କରନ୍ତୁ କେଉଁମାନଙ୍କୁ ବରାରେ ପିଆଜ ପକେଇଲେ ଭଲ ଲାଗେ ଆଉ କେଉଁମାନଙ୍କୁ ଭଲ ଲାଗେନି। ଏବେ ଛଣା ହେଲା ଆମର ଡାଲି ବରା, ତାପରେ ହେବ ବରା। ସାର୍ ଆସିକି ବସିଛନ୍ତି, ଖାଇବେ ଗରମ ଗରମ। ଏଇଠି ବରା ଛଣା ହେବ, ଆଉ ଏଇଠି ତରକାରୀଟା ଗରମ କରି ରଖିଦେଇଛି। ଚାଲନ୍ତୁ, କଞ୍ଚା ଲଙ୍କା ଟିକେ ଛାଣିଛି, ଲୁଣ ଆଉ ସିଜନ ଚଟଣି। ଖାଇକି ଟେଷ୍ଟ କରିକି କହିବ କେମିତି ହେଇଛି।
ଲୁଣ ପାଣି ଠିକ୍ ଅଛି ତ? ମୁସୁମୁସିଆ କୁଡ଼ୁକୁଡ଼ିଆ ଠିକ୍ଠାକ୍ ହେଇଛି ତ? ହଉ, ପଇସା ଉଠିଗଲା। ହଉ, ଫ୍ରିରେ ଖାଇଦିଅ, 20 ଟଙ୍କା ଦେବା ଦରକାର ନାହିଁ।